ଷଣ୍ଢକୁଦ ବସ୍ତିକୁ ପାରାଦ୍ଵୀପ ଆଦର୍ଶ ଥାନାରେ ସାମିଲ କରିବାକୁ ଦାବି କରିଛି ପାରାଦ୍ଵୀପ ନଗର ବିଜେପି। ଏ ସମ୍ପର୍କରେ ଏକ ଦାବିପତ୍ର ପାରାଦ୍ଵୀପ ଅତିରିକ୍ତ ଏସ୍ପିଙ୍କ ଦ୍ୱାରା ଜଗତସିଂହପୁର ଏସ୍ପି, ଡିଜି ଓ ରାଜ୍ୟ ଗୃହ ବିଭାଗ ନିକଟକୁ ପଠାଯାଇଛି। ସୂଚନାଯୋଗ୍ୟ, ତିନିଟା ୱାର୍ଡକୁ ନେଇ ଗଠିତ ଷଣ୍ଢକୁଦ ବସ୍ତି ଜଟାଧାର ମୁହାଣ ସାମ୍ବାଦିକ ଥାନାର ଅଧୀନରେ ରହିଛି। ପୂର୍ବରୁ ଏହି ଥାନା ପାରାଦ୍ଵୀପ ନୂଆବଜାରରେ ଥିବାବେଳେ ଏବେ ଏହା ଏରସମା ବ୍ଲକରେ ନୋଳିଆ ସାହିକୁ ଉଠାଯାଇଛି।
ଜନତା ପାର୍ଟି ପାରାଦ୍ୱୀପ ନଗର ତରଫରୁ ପାରାଦ୍ୱୀପ ଆଦର୍ଶ ଥାନାରେ ଏଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଉଛି। ଷଣ୍ଢକୁଦ ବସ୍ତି ଆଗରୁ ଜଟାଧାର ମୁହାଣ ମେରାଇନ୍ ଥାନା ଅଧୀନସ୍ଥ ଥିଲା। ବର୍ତ୍ତମାନ ସେ ଥାନା ଗଡ଼କୁଜଙ୍ଗକୁ ସ୍ଥାନାନ୍ତରିତ ହୋଇଛି। ବାସ୍ତବରେ ଷଣ୍ଢକୁଦ ବସ୍ତି ବାସିନ୍ଦା ଯେକୌଣସି ସମସ୍ୟାକୁ ନେଇ ଯଦି ଗଡ଼କୁଜଙ୍ଗ ଥାନାକୁ ଯିବେ, ଏଠୁ 20 କିଲୋମିଟର ଉର୍ଦ୍ଧ୍ୱ ଦୂର। ରାସ୍ତା ବି ମଧ୍ୟ ଗମନାଗମନର ସୁବିଧା ନାହିଁ। ଆଉ ଷଣ୍ଢକୁଦରେ ସାଧାରଣତଃ ଗରିବ ସାଧାରଣ ଲୋକମାନେ ବସବାସ କରନ୍ତି। ବିଭିନ୍ନ ପ୍ରକାର ସମସ୍ୟା, ଜମିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ସେଠି ନୀତିଦିନ ଲାଗି ରୁହେ। ତେଣୁ ଲୋକମାନଙ୍କର ସୁବିଧା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଷଣ୍ଢକୁଦବାସୀଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏଏସ୍ପିଙ୍କ ମାଧ୍ୟମରେ ଏସ୍ପି, ଡିଜି ଏବଂ ଗୃହ ବିଭାଗକୁ ଏକ ଦାବିପତ୍ର ଦେବ ଯେ ଷଣ୍ଢକୁଦ ବସ୍ତିକୁ ପାରାଦ୍ୱୀପ ଆଦର୍ଶ ଥାନାରେ ଅନ୍ତର୍ଭୁକ୍ତ କରାଯାଉ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳ ତରଫରୁ
ଫଳରେ କୌଣସି ଘଟଣା ପାଇଁ ଏତଲା ଦେବାକୁ 25 କିଲୋମିଟର ବାଲି ରାସ୍ତାରେ ଯିବାକୁ ପଡୁଛି। ପାରାଦ୍ଵୀପ ଆଦର୍ଶ ଥାନା ଷଣ୍ଢକୁଦ ବସ୍ତିଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ତେଣୁ ଷଣ୍ଢକୁଦ ବସ୍ତିକୁ ପାରାଦ୍ଵୀପ ଆଦର୍ଶ ଥାନାରେ ସାମିଲ କରିବା ପାଇଁ ଦାବି କରିଛି ବିଜେପି। ଏ ସମ୍ପର୍କରେ ନଗର ବିଜେପି ପକ୍ଷରୁ ସମ୍ବଦ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପାରାଦ୍ଵୀପ ଥାନା ନିକଟରେ ପହଞ୍ଚି ପାରାଦ୍ଵୀପ ଅତିରିକ୍ତ ଏସ୍ପିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦ୍ୱୀପରୁ ମାୟାଧର ବାରିକ, ସତ୍ୟମ ଟିଭି।